ରଜରେ ଛେଳି ପାଇଁ ଚାଲିଗଲା ଯୁବକର ଜୀବନ। ଗୋଟିଏ ଜାଗାରେ ଗାଁ ଲୋକଙ୍କ ଭିଡ଼ ଲାଗିଛି, ଆଉ ଗାଁ ଲୋକଙ୍କ ମଝିରେ 40 ବର୍ଷୀୟ ଯୁବକର ମୃତଦେହ ପଡ଼ିଛି। ଆଉ କୁଆଡ଼େ ସବୁଆଡ଼େ ଚର୍ଚ୍ଚା ହେଉଛି, ଏହି ରଜରେ ଛେଳି ପାଇଁ କୁଆଡ଼େ ଯୁବକର ମୁଣ୍ଡ ଗଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଗାଁ ସାରା ଲୋକ ଆଜି ଗୋଟିଏ ଜାଗାରେ ଜମା ହେଇଛନ୍ତି ଆଉ ସମସ୍ତେ ସେହି ମରି ପଡ଼ିଥିବା ଭେଣ୍ଡା ପୁଅକୁ ଘେରିକି ଠିଆ ହୋଇଛନ୍ତି। ତେବେ ଏମିତି ଯୁବକ କେମିତି ମରିଗଲା? ଯୁବକକୁ କିଏ ବା ମାରିଦେଲା, ନା ଯୁବକ ନିଜେ କୌଣସି ଭୁଲ କରି ବସିଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଗାଁ ଲୋକଙ୍କ ମନରେ ଘୁରି ବୁଲୁଥିବା ବେଳେ ପରେ ଗୋଟିଏ ଉତ୍ତର ସାମ୍ନାକୁ ଆସିଥିଲା କି ସାମାନ୍ୟ ଛେଳି ପାଇଁ କୁଆଡ଼େ ଏହି ଯୁବକର ଜୀବନ ଚାଲିଯାଇଥିଲା। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ରଜ ମଉଜ, ରଜ ଉତ୍ସବକୁ ଲୋକ ପାଳନ କରୁଥିବା ବେଳେ ଆଜି କିନ୍ତୁ ରଜରେ ଛେଳି ଯୁବକର ଜୀବନକୁ ନେଇଯାଇଛି। ଆଉ ଛେଳି ପାଇଁ କେମିତି ଯୁବକର ଜୀବନ ଚାଲିଯାଇଛି, ତାହା ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ହଁ ଦର୍ଶକ ବନ୍ଧୁ, କେଉଁଝର ଜିଲ୍ଲା ପାଟନା ଥାନା ସାହାରପଡ଼ା ଫାଣ୍ଡି ଅଧୀନସ୍ଥ ଶଙ୍ଖୁଆ ଗାଁରେ ଏମିତି ଗୋଟିଏ ଘଟଣା ଘଟିଯାଇଛି। ସାମାନ୍ୟ ଛେଳି ପାଇଁ କୁଆଡ଼େ ଜଣିଏ ଯୁବକକୁ ଗାଁ ଲୋକ ଗଛରେ ବାନ୍ଧି ମାଡ଼ ମାରିଥିଲେ, ଆଉ ସେହି ଛେଳି ପାଇଁ ଯୁବକକୁ ମାଡ଼ ମାରି ମାରି ତାକୁ ଜୀବନରୁ ମାରି ଦେଇଥିଲେ। ତେବେ ମୃତକ ଯୁବକ ଜଣକ ଶଙ୍ଖୁଆ ଗାଁର ସ୍ୱର୍ଗତ ପରମାନନ୍ଦ ନାୟକଙ୍କ ପୁଅ ବିପିନ ନାୟକ ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 45 ବର୍ଷ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡ ଗତ ଶୁକ୍ରବାର ରାତି 9ଟା ସମୟରେ ଘଟିଥିବା ବେଳେ ଘଟଣା ଘଟିଥିବା ସ୍ଥାନରୁ ପ୍ରାୟ 200 ମିଟର ଦୂରରୁ ପିଚୁ ରାସ୍ତା ଉପରେ ପୁଅର ଶବ ପଡ଼ିଥିଲା। ଗାଁ ଲୋକ ଦେଖି ସାହାରାପଡ଼ା ଫାଣ୍ଡିକୁ ଖବର ଦେଇଥିଲେ, ଯାହାଫଳରେ ଖବର ପାଇ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା କି ଏହା ଗୋଟିଏ ସଂଘବଦ୍ଧ ହତ୍ୟାକାଣ୍ଡ ଥିଲା। ପରେ ପାଟନା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଏବଂ କେଉଁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟା ଘଟଣାର ତନତନ କରି ତଦନ୍ତ କରିଛନ୍ତି। ବିପିନ ବିହାରୀଙ୍କ ସ୍ତ୍ରୀର ଅଭିଯୋଗ ଆଧାରରେ ପାଟନା ପୋଲିସ ମାମଲା 122/25 ରୁଜୁ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଶଙ୍ଖୁଆ ଗାଁର ଦେବଶ୍ରୀ ପାତ୍ର, ତାଙ୍କ ସ୍ତ୍ରୀ ବୀଣାପାଣି ପାତ୍ର ଏବଂ ପଦ୍ମିନୀ ପାତ୍ର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ଜଣିଏ ଫେରାର ଥିବାବେଳେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ପୋଲିସ ମୃତଦେହକୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏତେ ସବୁ ଭିତରେ ଛେଳି ଚୋରି ଘଟଣାକୁ ନେଇ କୁଆଡ଼େ ଏହି ଯୁବକକୁ ସନ୍ଦେହ କରାଯାଇଥିଲା। ପରେ ଛେଳି ଚୋରି ଘଟଣାକୁ ଯୁବକକୁ ନେଇ ଗୋଟିଏ ଗଛରେ ବାନ୍ଧି ତାକୁ ମାଡ଼ ମରାଯାଇଥିଲା, ଆଉ ଯୁବକକୁ ମାଡ଼ ମାରି ମାରି ଜୀବନରୁ ମାରି ଦିଆଯାଇଥିଲା। ଯେଉଁ ଘଟଣାରେ ଚାରି ଜଣଙ୍କ ନାଁ ଅଭିଯୋଗ କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣିଏକୁ ପୋଲିସ ଏପର୍ଯ୍ୟନ୍ତ ଖୋଜିବାରେ ଲାଗିଛି। କେଉଁଝର ପାଟନାରୁ କାମିନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.